ଯେତେବେଳେ ଝାଡୁ କରି ସାରେ, ସଫାସୁଫି କରିବା ପରେ ଅଳିଆ ପକେଇବା ସମୟରେ ତାକୁ ମନେ ପଡ଼ିଯାଏ ସେ ସନ୍ଥଙ୍କର ବାକ୍ୟ, ଗୋବିନ୍ଦାୟ ନମୋ ନମ। ସେ କିଛି ଅର୍ଥ ଜାଣିନାହିଁ, ଗୋବିନ୍ଦ କିଏ ସେ ଜାଣିନାହିଁ, ନମୋ ନମର ଅର୍ଥ କ'ଣ ସେ ଜାଣିନାହିଁ, ଭଗବାନ କ'ଣ ସେ ବୁଝି ନାହିଁ, ତାର ଦରକାର ମଧ୍ୟ ନାହିଁ, ଖଟୁଛି ଖାଉଛି। ତେଣୁ ସେ ଅଳିଆ ପକେଇବ, କହିଦେବ ଗୋବିନ୍ଦାୟ ନମୋ ନମ, ଅଳିଆ ପକେଇବ ଗୋବିନ୍ଦାୟ ନମୋ ନମ, ଗୋବିନ୍ଦାୟ ନମୋ ନମ, ବାସ୍ ଏମିତି ତା ଜୀବନ ବିତିଗଲା। ଶେଷରେ ସେ ମୃତ୍ୟୁ ହେଲା। ମୃତ୍ୟୁ ପରେ ସେ ଦେଖୁଛି ହଠାତ୍ ଗୋଟିଏ ଦିବ୍ୟ ପ୍ରକାଶ, ଏବଂ ସେ ପ୍ରକାଶରେ ଚତୁର୍ଦିଗରେ ଅଳିଆ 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 ଅଳିଆ, ଯୋଉ ଦିଗକୁ ଅନେଇଲେ ପାହାଡ଼ ପାହାଡ଼ ଅଳିଆ। ଆରେ ଇଏ କ'ଣ ଅଳିଆ? ଇଏ ବିଚାର କଲା, ଆରେ ଜୀବନ ସାରା ତ ଅଳିଆ ଉଠେଇଲି, ଇଏ ସବୁ ଅଳିଆ, ପୁଣି ମରିବା ପରେ ବି ଅଳିଆ, ଇଏ କ'ଣ ସଂସାରରେ ଅଳିଆ ଛଡ଼ା ଆଉ କିଛି ନାହିଁ? ଇହ ଲୋକ ପରଲୋକ ସବୁ ଅଳିଆ। ତେଣୁ ସେ ଅଳିଆ ଅଳିଆ କ'ଣ କରିବ? ପାହାଡ଼ ପରି ସେ ଅଳିଆକୁ ଅତିକ୍ରମଣ କରି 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 ଆଗକୁ ଗଲା। ଅଳିଆ ଶେଷ ହେଲା, ଦିବ୍ୟ ବାସନା, ସୁନ୍ଦର ବାସନାରେ ସେ ଦେଖୁଛି ସୁନ୍ଦର ଦିବ୍ୟ ରତ୍ନ ମଣ୍ଡପ। ସେଠି ରତ୍ନ ସିଂହାସନରେ ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ବସିଛନ୍ତି। ଏବଂ ଇଏ ଲୋକଟା ଯେତେବେଳେ ସବୁ ଅଳିଆ ପାହାଡ଼ ପଛକୁ ଦେଖି ଆସିକି ଭଗବାନଙ୍କ ପାଖରେ ଅନଉଛି, କହୁଛି ତୁମେ କିଏ? କହିଲେ ମୁଁ ହେଲି ସୃଷ୍ଟିକର୍ତ୍ତା, ମୁଁ ପ୍ରଳୟକର୍ତ୍ତା, ମୁଁ ବିଶ୍ୱବିଧାତା, ଯାହାକୁ ତୁ ସ୍ମରଣ କରୁଥିଲୁ ମୁଁ ସିଏ। ବୋଲେ ମତେ, ମୁଁ ଆପଣଙ୍କୁ ସ୍ମରଣ କରୁଥିଲି, ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ। କହିଲେ ଆରେ ଇଏ ବୁଝିପାରିବ ନାହିଁ। ଭଗବାନ ଚିନ୍ତା କଲେ, ତା ମଥାରେ ହାତ ରଖିଲେ, ଦିବ୍ୟ ଜ୍ଞାନ ତାର ପ୍ରକଟ ହେଇଗଲା, ଆଖିରେ ଧାର ଧାର ଲୁହ ଗଡ଼ିଲା, ହାତ ଯୋଡ଼ିଦେଲା, ପ୍ରଭୁ ଆପଣ କେମିତି ମତେ କୃପା କଲେ? ମତେ ମୁଁ ରହସ୍ୟ ଜାଣିପାରୁନାହିଁ, ମୁଁ ତ କେବେ ଆପଣଙ୍କୁ ଡାକି ନାହିଁ, କେବେ ଭକ୍ତି କରିନାହିଁ, ତୁଳସୀ ପତ୍ର ଟିକେ ଦେଇନାହିଁ। ଭଗବାନ କହିଲେ ସନ୍ଥ ମୁଖରୁ ତୁ ମନେ ପକା, ଛୁଆଟି ବେଳେ ଯେତେବେଳେ ସନ୍ଥ କେହି ଜଣେ କହିଥିଲେ ଗୋବିନ୍ଦାୟ ନମୋ ନମ, ଭାଗବତର ଚତୁର୍ଥାଂଶ ଶ୍ଲୋକ ତୁ ସବୁଦିନ ଉଚ୍ଚାରଣ କରୁଥିଲୁ, ଯେତେବେଳେ ଅଳିଆ ପକେଇଲୁ ସେ ସବୁ ଅଳିଆ ତୁ ପକେଇକି ସିନା ଭୁଲିଗଲୁ, ସେ ସବୁକୁ ମୁଁ ସଂଗ୍ରହ କରି ରଖିଛି। କାରଣ ପତ୍ର ପୁଷ୍ପ ଫଳ ଜଳ ଯିଏ ମତେ ଡାକିକି ଯାହା ଦବ ମୁଁ ତାକୁ ଗ୍ରହଣ କରେ। ଲୋକ ଫୁଲ ତୁଳସୀ ଦିଅନ୍ତି, ମୁଁ ଗ୍ରହଣ କରେ। ମୋ ଭକ୍ତଟେ ତୁ ଟିକେ ଅଳିଆ ମତେ ଦେଲୁ, ମୁଁ ତାକୁ ଗ୍ରହଣ କଲି। ଏବଂ ତୋ ପାଖରେ ଥିଲା ଅଳିଆ ତୁ ମତେ ଦେଇଦେଲୁ, ମୋ ପାଖରେ ଅଛି ବୈକୁଣ୍ଠ, ତେଣୁ ମୁଁ ତତେ ବୈକୁଣ୍ଠ ଧାମ ପ୍ରଦାନ କରିଲି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ଭାଗବତର ଚତୁର୍ଥାଂଶ ଶ୍ଲୋକ ମଧ୍ୟ ଯଦି ଆମେ ପ୍ରତିଦିନ ଉଚ୍ଚାରଣ କରିବା, ପ୍ରତିଦିନ ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର ଅଭୟ ଚରଣାରବିନ୍ଦର ପ୍ରାପ୍ତି ହବ, ଅଭୟ ଚରଣାରବିନ୍ଦର ପ୍ରାପ୍ତି ହବ। ଦୁଇ ପଦ ଭଗବାନ ନାମ କୀର୍ତ୍ତନ କରିକି ଆଗକୁ ଆମେ କଥାକୁ ନେଇକି ଯିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ପ୍ରଭୁ
ଜଗନ୍ନାଥ ସେ ଯେ କମଳା କାନ୍ତ,
ପୁରୁଷୋତ୍ତମ
କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ମୋ ଦିନ
ସରିଯିବ, ତା ନାମ
ଗାଇ ଯିବ ମୋ ଦିନ
ସରିଯିବ, ତା ପଦ୍ମ ପାଦ ଛି ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା ପୁରୁଷୋତ୍ତମ କ୍ଷେତ୍ରବାସୀ। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଦୁଃଖ ହାରୀ, ଭକତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ।
ଆହା, ସେ ଭକ୍ତ ଦୁଃଖରେ
ପ୍ରଭୁ,
ଭକ୍ତ ସୁଖରେ ସୁଖୀ।
ମୋ ପ୍ରାଣ ତାକୁ ସମର୍ପିତି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ପୁରୁଷୋତ୍ତମ
କ୍ଷେତ୍ରବାସୀ, ତା ନାମ ଗାଇ
ଏ ଦିନ ସରିଯିବ, ତା ନାମ ଗାଇ ଯିବ, ମୋ ଦିନ ସରିଯିବ, ତା ପାଦ ପଦ୍ମ
ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ପୁରୁଷୋତ୍ତମ
କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ବୋଲ ଜଗନ୍ନାଥ
ମହାପ୍ରଭୁ କି।
यावद्दिनानि हे पुत्र शास्त्रं भागवतं गृहे, तावत् पिबन्ति पितर क्षीरं सर्पि मधुर्दकम्। ଆମେ ସମସ୍ତେ ଗୃହସ୍ଥ ଧର୍ମରେ ଯାହା ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା ରହିଛି ଯେ ବର୍ଷରେ କମ ସେ କମ ଦୁଇଥର ଶ୍ରାଦ୍ଧ ନିଶ୍ଚୟ କରିବା ଉଚିତ। ଅଧିକ ଯଦି କରିପାରିଲେ, ମଘା ନକ୍ଷତ୍ର ପଡ଼ିଲେ କିମ୍ବା ଅନ୍ୟାନ୍ୟ ଅମାବାସ୍ୟା ତିଥିରେ, ସୋମବତୀ ଅମାବାସ୍ୟାରେ, ଏସବୁରେ ଯଦି ଶ୍ରାଦ୍ଧ କରିଲେ ସେ ଅତି ଉତ୍ତମ। କିନ୍ତୁ ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ ବାର୍ଷିକ ଉତ୍ସବ ଏବଂ ଦ୍ୱିତୀୟ ହେଲା ଯେତେବେଳେ ପିତୃପକ୍ଷ ପଡ଼େ। ପିତୃପକ୍ଷର ଅର୍ଥ କ'ଣ? ମହାଳୟା, ଶ୍ରୀମଦ୍ ଭାଗବତ ଜନ୍ମ, ମାନେ ଆମର ଆଶ୍ୱିନ ମାସର ପୂର୍ଣ୍ଣିମା ତିଥି, କ୍ଷମା କରିବେ, ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରୁ ଆଶ୍ୱିନ ମାସର ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା, ଏଇଟାକୁ ପିତୃପକ୍ଷ ବୋଲାଯାଏ। ଏଇ 15 ଦିନ ଭିତରେ ଯୋଉ ତିଥିରେ ଆମର ପୂର୍ବଜ ଯିଏ ଦେହାନ୍ତ ହେଇଛନ୍ତି, ସେ ତିଥିରେ ନିଶ୍ଚିତ ଭାବରେ ଶ୍ରାଦ୍ଧ, ପିଣ୍ଡ, ତର୍ପଣ, ବ୍ରାହ୍ମଣ ଭୋଜନ ଇଏ କରିବା ଅତ୍ୟାବଶ୍ୟକ ଗୃହସ୍ଥ ଧର୍ମର କର୍ତ୍ତବ୍ୟ। କିନ୍ତୁ ବଡ଼ ଦୁଃଖର କଥା, ଲୋକମାନେ ସେସବୁ ଭୁଲିଗଲେଣି। ଯେ ଗୟା ଶ୍ରାଦ୍ଧ କରିଦେଲେ, ସେ ପିତୃପୁରୁଷଙ୍କୁ ଗୟା ବୋଲି କହିଦେଲେ, ଯା ପଳା, गया तो गया, ଆଉ କଣ? हम ଯଦି गया गया तो हमारा पितर हमारे घर से गया है। ଯଦି ଆମେ ଗୟା ଗଲୁ, ତାହେଲେ ପିତୃ ପଳେଇଲେ, ଆଉ ତାଙ୍କୁ ଶ୍ରାଦ୍ଧ ଦଉନାହାନ୍ତି। ଏଟା ବିଧିହୀନ କଥା, ଏଟା ବିଧିସମ୍ମତ ନୁହେଁ। ନିଜର ଜ୍ଞାତ ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧା ପୂର୍ବକ ଶ୍ରାଦ୍ଧ ଦେଲେ ଆମର କଲ୍ୟାଣ ହୁଏ। ପୂର୍ବପୁରୁଷମାନଙ୍କର କଲ୍ୟାଣ ହବ ବା ନ ହବ ସେ ପର କଥା। ତାର ବୈଜ୍ଞାନିକ ତଥ୍ୟ ରହିଛି, ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି ଯେ ଆମେ କେମିତି ଗୋଟେ ବ୍ରାହ୍ମଣକୁ ଦେଲେ, କେମିତି ଗୋଟେ କୁଆକୁ ଦେଲେ, ଗୋମାତାକୁ ଦେଲେ, ସେଟା କେମିତି ଯାଇକି ପ୍ରାପ୍ତ ହୁଏ। ଆମର ପିତୃପୁରୁଷ ଯତ୍ ଦେହରେ ଅଛନ୍ତି, ତତ୍ତତ୍ ସ୍ୱରୂପରେ ତାଙ୍କୁ କେମିତି ପ୍ରାପ୍ତ ହୁଏ, କହିବି ଟିକେ ମହାରାଜ, ଏଟା ଟିକେ ବିସ୍ତାର କରିବା। ଦେଖନ୍ତୁ, ଯେତେବେଳେ ଗୋଟିଏ ବ୍ରାହ୍ମଣକୁ ଆମେ ଭୋଜନ କରଉଛୁ, ବ୍ରାହ୍ମଣକୁ ଭୋଜନ କରେଇବା ପୂର୍ବରୁ ପିଣ୍ଡଦାନ କରାଯାଏ, ତର୍ପଣ କରାଯାଏ। ତର୍ପଣ ସୂର୍ଯ୍ୟଙ୍କ ଆଗରେ କରାଯାଏ। ତର୍ପଣ କରିବା ଦ୍ୱାରା ସୂର୍ଯ୍ୟ ସେ ଯୋଉ ଜଳର ଆମର ଶ୍ରଦ୍ଧାଯୁକ୍ତ ଅଂଶକୁ ସୂର୍ଯ୍ୟ ଗ୍ରହଣ କରନ୍ତି। ଏକ ତର୍ପଣରେ।
ପିଣ୍ଡ ଯେତେବେଳେ ଦିଆଯାଏ, ତାକୁ ଯୋଉ ପୋକ ଜୋକ ଆଦି ଗ୍ରହଣ କରନ୍ତି, ସେ ପିଣ୍ଡଟାକୁ ପକେଇ ଦିଆଯାଏ ଜଳରେ, ମାଛ କିମ୍ବା ପୋକ ଏମାନେ ଗ୍ରହଣ କରନ୍ତି। ସେମାନଙ୍କର ଆତ୍ମାରେ ଯୋଉ ଭଗବାନ ରହିଲେ, ତାକୁ ଗ୍ରହଣ କରିକି ଗୋଟିଏ ଭୋଜି ଭାତ ପରି ସେଟା କାମ ଦେଲା। ଆପଣ ଯଦି ଦାନ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ କିଛି ନାହିଁ, ଗୋଟିଏ ଗ୍ରାସ ଯଦି ଆପଣ ପିମ୍ପୁଡ଼ିକୁ ଦେଇଦେଲେ, ପିମ୍ପୁଡ଼ିମାନଙ୍କୁ ଦେଲେ, ସେଠି ହଜାର ହଜାର ପିମ୍ପୁଡ଼ି ଆପଣଙ୍କର ଗୋଟେ ଗ୍ରାସରେ ଭୋଜନ ଗ୍ରହଣ କରିକି ତୃପ୍ତ ହେଲେ। ଆପଣ କେତେ ଜୀବାତ୍ମାକୁ ଭୋଜନ ଦେଲେ ବୋଲିକି କେତେ ମହାନ ପୁଣ୍ୟ ହେଲା। ତେଣୁ ଯାହାର ଅତିଶୟ ରୋଗ ଥାଏ ଶରୀରରେ, ତାହା ପାଇଁ କୁହାଯାଏ ଅଟାରେ ଘିଅ ମିଶେଇ ଟିକେ ଗୁଡ଼ ବା ଚିନି ମିଶେଇ ଦେଇକି ପିମ୍ପୁଡ଼ିମାନଙ୍କୁ ଦିଅ। ପିମ୍ପୁଡ଼ିକୁ ଦେଲେ ଶନି ଗ୍ରହ, ରାହୁ ଗ୍ରହ, କେତୁ ଗ୍ରହ, ଇଏ ତିନୋଟି ଗ୍ରହମାନଙ୍କର ଅରିଷ୍ଟ ଖଣ୍ଡନ ହେଇଯାଏ। ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ ହୁଏ। ପିମ୍ପୁଡ଼ି ପାଇଁ ନିଶ୍ଚୟ ଦେବା ଉଚିତ। ତେଣୁ ଯାହା ହଉ ପିଣ୍ଡ। ଏବଂ ଯେତେବେଳେ ବ୍ରାହ୍ମଣ ଯଜ୍ଞନିଷ୍ଠ ସଦାଚାର ସମ୍ପନ୍ନ ବ୍ରାହ୍ମଣ ଯେତେବେଳେ ପିଣ୍ଡ ଗ୍ରହଣ କରନ୍ତି, ଯେ ଭୋଜନ ଗ୍ରହଣ କରନ୍ତି, ଭୋଜନ ଗ୍ରହଣ ସମୟରେ ମୌନ ଅବଲମ୍ବନ ପୂର୍ବକ ଭୋଜନ ଗ୍ରହଣ କରିବା ଉଚିତ। ବ୍ରାହ୍ମଣକୁ ଯେତେବେଳେ ଭୋଜନ ଦେବ, ମୌନରେ ବ୍ରାହ୍ମଣ ରହିକି ଭୋଜନ କରିବେ। ଆପଣ ମଧ୍ୟ ମୌନ ସହିତ ତାଙ୍କୁ ଭୋଜନ ଦେବେ। ଭୋଜନ ଦେବା ସମୟରେ ନିଜର ପୂର୍ବପୁରୁଷଙ୍କର ଛବି ସେଇ ବ୍ରାହ୍ମଣ ଦେହରେ ଦେଖିବେ, ଶ୍ରଦ୍ଧା ପୂର୍ବକ ତାକୁ ଦାନ ଦକ୍ଷିଣା ଦେବେ। ସେ ବ୍ରାହ୍ମଣର ଜଠରାଗ୍ନିରେ ଯୋଉ ନାରାୟଣ ରହିଛନ୍ତି, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାସ୍ଥିତ, ଯୋଉ ବୈଶ୍ୱାନର ଅଗ୍ନି ରହିଛନ୍ତି ସେ ହେଲେ ନାରାୟଣ ସ୍ୱୟଂ। ସେ ନାରାୟଣ ଅଗ୍ନି ତେଜ ପ୍ରଦାନ କରନ୍ତି ସୂର୍ଯ୍ୟକୁ, ଏବଂ ସୂର୍ଯ୍ୟରୁ ଚନ୍ଦ୍ରମାକୁ ସେ ଜ୍ୟୋତି ରୂପରେ ପ୍ରାପ୍ତ ହୁଏ। ଏବଂ ଚନ୍ଦ୍ରଲୋକର ପଛପଟରେ ପିତୃଲୋକ ରହିଛି। ତେଣୁ ପିତୃଲୋକରେ ଆଠଟି ମୁଖ୍ୟ ପିତୃମାନେ ରହିଛନ୍ତି, ଭୀଷ୍ମାଦି, ଭୀଷ୍ମ ଅୟର୍ମା ଆଦି ଆଠଟି ପିତୃ ରହିଛନ୍ତି। ଇଏ ସମସ୍ତଙ୍କର ପିତୃ, ତୁମର ଆମର ସମସ୍ତଙ୍କର। ତେଣୁ ସେମାନେ ଚନ୍ଦ୍ରକଳା ଦ୍ୱାରା, ଚନ୍ଦ୍ର କିରଣ ଦ୍ୱାରା ଔଷଧିରେ ଶକ୍ତି ପ୍ରଦାନ କରନ୍ତି। ଆପଣଙ୍କର ପୂର୍ବପୁରୁଷ ଯୋଉ ଯୋଉ ଦେହରେ ଅଛନ୍ତି, ସେ ଯୋଉ ଭୋଜନ ଗ୍ରହଣ କରିବେ, ସେହି ଭୋଜନକୁ ଔଷଧୀୟ ଗୁଣ ଚନ୍ଦ୍ରମା ଦେବେ। ଆପଣ ଜାଣିଛନ୍ତି, ଚନ୍ଦ୍ରୋଦୟ ଯଦି ନହବ ତାହେଲେ ଯେତିକି ଖାଦ୍ୟ ଆମେ ଖାଉଛୁ ସେ ସବୁ ନିସାର ହେଇଯିବ। କାରଣ ଔଷଧିର ଦେବତା ହେଲେ ଚନ୍ଦ୍ରମା। ଖାଦ୍ୟ ଖାଇବା ପରେ ଯୋଉ ଶକ୍ତି ପୁଷ୍ଟି ଆମେ ଲାଭ କରୁ, ସେ ଖାଦ୍ୟରେ ଔଷଧୀୟ ତତ୍ତ୍ୱ ଥିବାରୁ ଏବଂ ସେ ଔଷଧୀୟ ତତ୍ତ୍ୱ ଚନ୍ଦ୍ରମା କଣ୍ଟ୍ରୋଲ କରନ୍ତି। ଧ୍ୟାନ ଦେଇ ଶୁଣିବେ, ବଡ଼ ଗମ୍ଭୀର ଶାସ୍ତ୍ରୀୟ କଥା। ତେଣୁ ଚନ୍ଦ୍ରମା ଏହି ଅଂଶ ସାରଭୂତ ଅଂଶକୁ ପ୍ରଦାନ କରନ୍ତି। ଆପଣ ଗୋଟେ କଥା ଜାଣନ୍ତି, ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ, ଏ କଥା ଜାଣନ୍ତି? ଆଚ୍ଛା, ଆପଣ ସମସ୍ତେ ଏ କଥାକୁ ବିଶ୍ୱାସ କରନ୍ତି ନା ନାହିଁ? ବିଶ୍ୱାସ କରନ୍ତି? ଗୋଟେ ଉପାଖ୍ୟାନ ରହିଛି। ଗୁରୁ ନାନକ ଦେବ, ପରମ ଭକ୍ତ ଗୁରୁ ନାନକ ଦେବ ଥରେ ଭାଇ ବାଲା ଏବଂ ଭାଇ ମର୍ଦାନା ସହିତ ଯାଉଥିଲେ ଏବଂ ଗୁରୁ ନାନକ ଦେବ ସେ ସମୟରେ ଭାବାବିଷ୍ଟ ହେଇକି ଗୋଟେ କୀର୍ତ୍ତନ ଗାଇଛନ୍ତି। ସେ କୀର୍ତ୍ତନର ଅଂଶ ଯେ ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। ହେ ପରମାତ୍ମା, ତୁ ପ୍ରତ୍ୟେକ ଦାନାରେ କିଏ ତାକୁ ଖାଇବ ଇଏ ନାମ ମଧ୍ୟ ତୁ ଲେଖିକି ପଠେଇଛୁ। ଆମେ ଦେଖିପାରୁନୁ, ଚର୍ମ ଚକ୍ଷୁରେ କେହି ଦେଖିପାରିବେନି, କିନ୍ତୁ ସେଥିରେ ସେ ନିହିତ ରହିଛି କଥାଟା। ତାଙ୍କ ସାଙ୍ଗରେ ଯେ ଭାଇ ମର୍ଦାନା ଥିଲେ କହିଲେ, ଗୁରୁଜୀ ସିନା କହୁଛନ୍ତି, ଏ କଥାଟା ହଜମ ହଉନାହିଁ, ଏଇଟା କ'ଣ ସତ କଥା ହେଇଥିବ? ଭଗବାନଙ୍କୁ କାମ ଧନ୍ଦା ନାହିଁ, ଜଣେ ଏତେ ଭାତ ଖାଇବ, 200 ଗ୍ରାମ ଭାତ ଚାଉଳ ଖାଇବ ଭାତ, ସେ ଭାତରେ ଗୋଟେ ଗୋଟେ ଦାନାରେ ଲେଖିବେ ୟା ନା ତା ନା ତା ନା, ଏଇଟା ସବୁ କାଳ୍ପନିକ କଥା, ମିଛ କଥା। କ'ଣ କରିବ? ମନରେ ସନ୍ଦେହ ଥିଲେ ଗୁରୁଙ୍କୁ ପଚାରିଦେବା ଉଚିତ। ତେଣୁ ଭାଇ ମର୍ଦାନା କ'ଣ କଲେ, ସେ ସମୟରେ ଗୁରୁ ନାନକ ଦେବ ଗୋଟେ ମକାର କ୍ଷେତି ନିକଟରୁ ଯାଉଥିଲେ, ଗୋଟିଏ ମକାର ଦାନା ତୋଡ଼ିଲେ। ତୋଡ଼ିକି ଗୁରୁ ନାନକ ଦେବଙ୍କୁ ଦେଖେଇଲେ, ନାନକ ଦେବ, ହେ ଗୁରୁଦେବ, ଆପଣ କହୁଛନ୍ତି ପ୍ରତ୍ୟେକ ଦାନାରେ କିଏ ଖାଇବ ତାର ନାମ ଲେଖା ହେଇଛି, ତେଣୁ ଏଇ ଯୋଉ ମକା ଦାନାରେ କାହା ନାଁ ଲେଖା ହେଇଛି? ଗୁରୁ ନାନକ ଦେବ ଦେଖିଲେ, ହସିଦେଲେ, କହିଲେ ଗୋଟିଏ କୁକୁଡ଼ାର ନାମ ଲେଖା ହେଇଛି, ଗୋଟେ କୁକୁଡ଼ା ୟାକୁ ଖାଇବ।
ଭାଇ ମର୍ଦାନା ଜୋର ହସିଲେ, ବୋଲେ ଏବେ ମୁଁ ଆପଣଙ୍କର କଥାଟାକୁ ମିଛ ସାବିତ କରିଦେବି ଗୁରୁଦେବ। କାରଣ ସେ ତାଙ୍କର ପ୍ରେମ ପ୍ରୀତିର ବ୍ୟବହାର ଥିଲା। ତେଣୁ କହିଲେ, ଗୁରୁଦେବ, ଏଟା ମୁଁ ଏବେ ଅସତ୍ୟ ପ୍ରମାଣ କରିଦେବି। ତୁରନ୍ତ କଣ କଲେ, ଏ ଦାନାଟା ନେଇକି ପାଟିରେ ପକେଇଦେଲେ। ଗୋଟିଏ ମକା ଦାନା ପାଟିରେ ପକେଇଲେ। ଈଶ୍ୱରୀୟ ବିଧାନ। ସେ ସମୟରେ କଣ ହେଇଛି, ସେ ଚାଷ ଜମିରୁ ଟିକେ ଆଗକୁ ପଳେଇ ଆସିଛନ୍ତି। କଥା ହଉ ହଉ ଇଏ ଯେମିତି ପାଟିରେ ପକେଇଛି, ଇଏ ଯାଇ ତାଙ୍କ ତାଳୁରେ ଅଟକିଗଲା, ଯୋଉ ଛୋଟ ଜିଭ ପାଖରେ ଅଟକିଗଲା। ଏବେ ତାଙ୍କର ଅଣନିଶ୍ୱାସ ଯେମିତି ଲାଗିଛି, ସେ ଜୋର କାଶି ପକେଇଛନ୍ତି। କାଶିଲେ ସେ ଦାନାଟା ପଡ଼ିଗଲା ଏବଂ ଭଗବାନ ଜାଣନ୍ତି କୋଉଠୁ ଗୋଟେ କୁକୁଡ଼ା ଆଇଲା, ସେ ଦାନାଟା ଖାଇ ଦେଇକି ତାର ପଳେଇଗଲା। ଭାଇ ମର୍ଦାନା ସେଇଠି ବସି ରହିଗଲେ। ଗୁରୁ ନାନକ ଦେବ କହିଲେ, ଜୟ ହୋ ପରମାତ୍ମା, ତୁମ ଲୀଳା ତୁ ବୁଝିବୁ। हाँ, तेरी लीला का न पाया कोई पार, कि तेरी लीला तू ही जाने। ହେ ପରମାତ୍ମା, ତୋ ଲୀଳାକୁ କିଏ ପାର ପାଇବ? ତୋ ଲୀଳା ତୁ ଜାଣୁ, ଆଉ କେହି ବୁଝିପାରିବେନି। ଭାଇ ମର୍ଦାନା ଆଖିରେ ଲୁହ ଆସିଗଲା, କାନ ଧରିକି କହିଲେ, ଗୁରୁଦେବ, ଆଉ କେବେ ଆପଣଙ୍କ କଥାକୁ ସନ୍ଦେହ କରିବି ନାହିଁ। ପ୍ରତ୍ୟେକ ଦାନା ଆପଣ ନେଇ ବସିଥିବେ ଥାଳିରେ, ଯେତିକି ଆପଣଙ୍କର ଖାଇବାର ସଂଯୋଗ ଥିବ ସେତିକି ଖାଇପାରିବେ, ବାକି ତକ ଆପଣଙ୍କୁ ପକେଇବାକୁ ପଡ଼ିବ। ନେଇ ବସିଲେ ବି ଆପଣ ଖାଇପାରିବେନି। ବେଳେ ବେଳେ ଆପଣ ବସିବେ ଖାଇବାକୁ, କିଏ ଡାକିଦବ, ଆପଣ ଯିବେ, ସେଦିନ ଆଉ ସେ ଖାଦ୍ୟ ଆପଣଙ୍କର ନାହିଁ। ଥାଳିରେ ଥିଲେ ବି ଖାଇପାରିବେନି, ବସିଲେ ବି ଖାଇପାରିବେନି। ତେଣୁ ଇଏ ଯୋଉ ପ୍ରତ୍ୟେକ ଦାନାର ନିହିତ ତତ୍ତ୍ୱ ଯୋଉ ସେ କରିଛନ୍ତି, ଭଗବାନ ଲେଖାଯୋଖା ରଖିଛନ୍ତି। ତେଣୁ ଚନ୍ଦ୍ରମା ଆମ ପୂର୍ବଜ ଯଦି ପିତୃଲୋକରେ ଅଛନ୍ତି, ଚନ୍ଦ୍ରମା ପିତୃଲୋକରେ ଦେଇ ଦିଅନ୍ତି। ଯଦି ଆମ ପୂର୍ବଜମାନେ କୋଉଠି ଜନ୍ମ ନେଇ ସାରିଛନ୍ତି, ଯୋଉଠି ସେ ଯୋଉ ଭୋଜନ କରିବେ ସେହି ଅଂଶକୁ ଚନ୍ଦ୍ରମା ପ୍ରଦାନ କରୁଛନ୍ତି। ଏବେ ଆପଣ ନିଜେ କୁହନ୍ତୁ, ବେଳେ ବେଳେ ଆପଣ ବହୁତ କମ ଭୋଜନ କରିଥିବେ, କିନ୍ତୁ ଆପଣଙ୍କୁ ତୃପ୍ତି ଅନୁଭବ ହବ, ଏନର୍ଜେଟିକ ଫିଲ୍ ହବ। ଆଉ ବେଳେ ବେଳେ ବହୁତ ଭୋଜନ କରିବା ପରେ ବି ଭୋକ ଲାଗୁଥିବ। ଇଏ ଯୋଉ ଅଧିକ ଆପଣ ତୃପ୍ତି ଲାଭ କରୁଛନ୍ତି ସ୍ୱଳ୍ପ ଭୋଜନରେ, ଜାଣିବେ କୋଉ ଜନ୍ମର କେହି ଆପଣଙ୍କର ସନ୍ତାନ ଆଜି ପିଣ୍ଡ ଦାନ କରିଛନ୍ତି, ତେଣୁ ଆପଣଙ୍କୁ ସେଟା ତୃପ୍ତି ଲାଭ ହଉଛି। ଏବଂ ପିତୃମାନଙ୍କର ପ୍ରିୟ ତିଥି ଅମାବାସ୍ୟା। ଆମମାନଙ୍କର ପ୍ରତ୍ୟେକ ପୂର୍ବଜମାନଙ୍କୁ ଯଦି ଆମେ ତାଙ୍କର ମରଣ ତିଥି ନ ଜାଣିଛୁ, ଅମାବାସ୍ୟା ତିଥିରେ ତାଙ୍କ ଉଦ୍ଦେଶ୍ୟରେ ଯାହା ଦାନ କରିବୁ ପିତୃପୁରୁଷ ପାଇଯିବେ। ଇଏ ଅମାବାସ୍ୟା କାହିଁକି? ଅମାବାସ୍ୟା ଦିନ ସୂର୍ଯ୍ୟ ଚନ୍ଦ୍ରମାର ପଛପଟରେ ଥାଆନ୍ତି, ତେଣୁ ଚନ୍ଦ୍ରମାର ପଛପଟଟା ପିତୃଲୋକ। ତେଣୁ ପିତୃଲୋକରେ ପୂର୍ଣ୍ଣ ସୂର୍ଯ୍ୟୋଦୟ ହେଇଥାଏ। ଆମମାନଙ୍କର ଗୋଟିଏ ମାସ ପିତୃପୁରୁଷଙ୍କର ଗୋଟିଏ ଦିନ ସମାନ। ତେଣୁ ଯୋଉ 12 ମାସରେ 12ଟି ପିଣ୍ଡ ପ୍ରଦାନ କରାଯାଏ, ତାଙ୍କୁ 12 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଦିନରେ ପିଣ୍ଡ ଗୋଟେ ଗୋଟେ ପ୍ରାପ୍ତ ହୁଏ। କଥା ବୁଝିପାରିଲେ? ତେଣୁ ଏଟା ହେଲା ଶ୍ରାଦ୍ଧର ବିଜ୍ଞାନ। ମହାଭାରତରେ ବିଶଦ ଭାବରେ ଶ୍ରାଦ୍ଧ କ୍ରିୟାର ବର୍ଣ୍ଣନା ରହିଛି। ଗରୁଡ଼ ପୁରାଣରେ ମଧ୍ୟ ବହୁତ ବିଶଦ ଭାବରେ ଭଗବାନ ସ୍ୱୟଂ ଗରୁଡ଼ଜୀ ମହାରାଜଙ୍କୁ ବର୍ଣ୍ଣନା କରିଛନ୍ତି ଯେ କେମିତି ଶ୍ରାଦ୍ଧ ପ୍ରତ୍ୟେକ ଗୃହସ୍ଥର ପରମ କର୍ତ୍ତବ୍ୟ। ତେଣୁ ଆମେ ହାତ ଯୋଡ଼ି ନିବେଦନ କରୁ ସମସ୍ତଙ୍କୁ ଯେ ନିଜ ନିଜର ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାପୂର୍ବକ ବୈଷ୍ଣବୀୟ ପଦ୍ଧତିରେ ଶ୍ରାଦ୍ଧ ପ୍ରଦାନ କରନ୍ତୁ। ଆପଣମାନେ ଯଦି ଶ୍ରଦ୍ଧାପୂର୍ବକ କରିବେ, ଆପଣଙ୍କର ପିଲାମାନେ ମଧ୍ୟ ଏହି ସନାତନ ଧର୍ମର ପଦ୍ଧତିକୁ ଜାରି ରଖିବେ। ଯଦି ଆପଣମାନେ ଅବହେଳା କରିଦେଉଛନ୍ତି ଶ୍ରାଦ୍ଧରେ, ହେ ବିସ୍କୁଟ ଫିସ୍କୁଟ ଖାଇକି ଚଳେଇ ଦଉଛନ୍ତି, କ'ଣ ହବ କ'ଣ ନାହିଁ, ହେ ବ୍ରାହ୍ମଣକୁ କ'ଣ ଟିକେ ଦେଇ ଆସିବା, ନା ନା ନା। ଆମର ଶ୍ରୀକ୍ଷେତ୍ରରେ 22 ପାବଚ୍ଛରେ ଯୋଉ ଶିଳା ରହିଛି, ପ୍ରେତ ଶିଳା, ପିତୃଶିଳା ରହିଛି, ସେଇ ପିତୃଶିଳାରେ ମଧ୍ୟ ମହାପ୍ରସାଦ ପ୍ରଦାନ କରାଯାଉଥିଲା। 22 ପାବଚ୍ଛରେ ପିଣ୍ଡଦାନ କରାଯାଉଥିଲା। ଆମର ଦୁର୍ଭାଗ୍ୟ, ଆମେ ଆଉ ସେ ସୌଭାଗ୍ୟ, ସେ ସବୁ ସୁଲଭତା ଆମକୁ ହେଇପାରୁନାହିଁ। କିନ୍ତୁ ପିତୃଶିଳା ଏବେ ମଧ୍ୟ ରହିଛି 22 ପାବଚ୍ଛରେ। ଯେଉଁମାନେ କ୍ଷେତ୍ରବାସୀ ସେମାନେ ଜାଣିଛନ୍ତି, ସେଠି ନିଶ୍ଚିତ ଭାବରେ କିଛିଟା ଅନ୍ନ ମହାପ୍ରସାଦ ନେଇକି ଶ୍ରଦ୍ଧାପୂର୍ବକ ଅର୍ପଣ କରିବେ ଏବଂ ତାପରେ ପିତୃପୁରୁଷମାନଙ୍କୁ ସ୍ମରଣ କରିବା ପରେ, ମାନସ ତାଙ୍କୁ ଅର୍ପଣ କରିବା ପରେ ଆପଣ ସେ ମହାପ୍ରସାଦକୁ ଟେକି ଆଣିକି ଅନ୍ୟ ଜାଗାରେ ପକେଇବେ। କାରଣ ଯଦି ଲୋକମାନେ ତାକୁ ମାଢ଼ିବେ, ସେ ମହାପ୍ରସାଦକୁ ମାଢ଼ିବାର ଦୋଷ ମଧ୍ୟ ଆମକୁ ଲାଗିବ। ତେଣୁ ତାକୁ ଅର୍ପଣ କରିକି ପୁଣି 22 ପାବଛରୁ ଉଠେଇ ଆଣିବେ। ହେଲା, ଏଟା କରିବାଟା କାରଣ ଆମ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ରହିଛି ଯେ ଯେତେବେଳେ କେହି ଜଣେ 22 ପାବଚ୍ଛ ଚଢୁଛି, ସେ ସମୟରେ ତାଙ୍କର କେତେ କେତେ ଜନ୍ମର ପିତୃପୁରୁଷମାନେ ସେ ସମସ୍ତେ ଆଶାୟିତ ହେଇକି 22 ପାବଚ୍ଛରେ ଦଣ୍ଡାୟମାନ ହୁଅନ୍ତି। କଣ ନା ଆମର ଇଏ ପିଲା ଯାଇଛି, ଆମକୁ ଟିକେ ମହାପ୍ରସାଦ ଦେଲେ ଆମେ ଧନ୍ୟ ହେଇଯିବା, କୃତାର୍ଥ ହେଇଯିବା, ଉଦ୍ଧାର ହେଇଯିବା। ଆମେମାନେ ଭୁଲି ଯାଉଛୁ, ଆମେ ବ୍ରାହ୍ମଣ ଭୋଜନ ଭୁଲିଗଲୁ, ଆମେ ସେ ପିତୃଶିଳା ଭୁଲିଗଲୁ। ତେଣୁ ତାକୁ ଆଉ ଲୋପ କରିବାନି ଆମ ସଂସ୍କୃତିକୁ। ଆମେ ସଚେତନ ହବା। ଆମେ ଜାଗୃତ ହେଲେ ଆମର ପିଲାମାନେ ଜାଗୃତ ହେବେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଦୁଇଥର କମ ସେ କମ ବର୍ଷରେ ଶ୍ରାଦ୍ଧ ଦେବାଟା କର୍ତ୍ତବ୍ୟ। ଆଚ୍ଛା, ଶ୍ରାଦ୍ଧ ଦେବା ପୂର୍ବରୁ ଆପଣମାନେ ଜାଣିଛନ୍ତି କେମିତି ଘର ଧୁଆ ଯାଏ, କେମିତି ତାକୁ ବିଧିବଦ୍ଧ ଭାବରେ ସଦାଚାର ସମ୍ପନ୍ନ ହେଇ କରନ୍ତି। କିନ୍ତୁ ଶ୍ରୀମଦ ଭାଗବତ ଯଦି ଗୋଟିଏ ଘରେ ପଢ଼ା ଯାଉଛି, ଯେତେ ଦିନ ଭାଗବତ ପଢ଼ାଯିବ ଗୋଟିଏ ଘରେ, ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପିତୃପୁରୁଷ ମାନେ କ୍ଷୀର ମହୁ ଘୃତ ଭୋଜନ ପ୍ରାପ୍ତ କରୁଥିବେ, ପ୍ରତିଦିନ ଭୋଜନ ପ୍ରାପ୍ତ କରୁଥିବେ। ତେଣୁ ଶ୍ରୀମଦ ଭାଗବତଟା ହେଲା ପରମ କର୍ତ୍ତବ୍ୟ, ପରମ ଧର୍ମ। ପିତୃପୁରୁଷ ମାନଙ୍କ ପାଇଁ ଦୁଇଟା ଶ୍ରାଦ୍ଧ କରନ୍ତୁ, ବାକି ସମୟରେ ଶ୍ରୀମଦ ଭାଗବତକୁ ଗୋଟିଏ ଅଧ୍ୟାୟ ହଉ, ଅଧା ଅଧ୍ୟାୟ ହଉ, ଗୋଟିଏ ଶ୍ଲୋକ ହଉ, ସବୁବେଳେ ଚାଲୁ ରଖନ୍ତୁ। ଘରେ ଟିକେ ଟିକେ ପଢି ଚାଲନ୍ତୁ। ଆହା, କହିଲେ ମତ କଥା ବାଚକମ ନିତ୍ୟମ, ମତ କଥା।